ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଶାସଙ୍ଗ ସେବା ସମବାୟ ସମିତିରେ ସଭାପତିଙ୍କ ମନମୁଖୀ ଦୁର୍ନୀତି। ଶାସଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ସେବା ସମବାୟ ସମିତିରେ ସଭାପତି ଶରତ ବାରିକ ଓରଫ ଗୌରାଙ୍ଗଙ୍କ ମନମୁଖୀ ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ଗତ ବର୍ଷ ଚାଷୀ ଦେଉଥିବା ଧାନ ମିଲ୍କୁ ନେବା ପାଇଁ ମିଲ୍ ମାଲିକଙ୍କୁ ଗାଡ଼ି ମନା କରି ନିଜର ପଦବୀକୁ ଉପଯୋଗ କରି ନିଜ ଟ୍ରାକ୍ଟର ସାହାଯ୍ୟରେ ମିଲ୍କୁ ଧାନ ପଠାଇବା। ସେହିଭଳି ବାଲେଶ୍ୱର ସହର ମାଣିଖମରେ ରହୁଥିବା ଜଣେ ଭଦ୍ର ବରିଷ୍ଠ ବ୍ୟକ୍ତିଙ୍କ ଶାସଙ୍ଗ ପଞ୍ଚାୟତରେ କିଛି ଚାଷ ଜମି ଅଛି। ସେ ଜମିକୁ 2-3 ବର୍ଷ ଧରି ଶରତ ବାରିକ ଚାଷ କରି ଆସୁଛନ୍ତି। କିନ୍ତୁ ଚାଷର କୌଣସି ମୂଲ୍ୟ ନ ଦେଇ ଜାଲି ଦସ୍ତଖତ କରି ନିଜ ବାପା ଅଭିମନ୍ୟୁ ବାରିକଙ୍କ ନାମରେ ସମବାୟ ସମିତିରେ ଧାନ କାର୍ଡ ତିଆରି କରିଛନ୍ତି ବୋଲି ଜମି ମାଲିକ ଆଜି ଶଶାଙ୍ଗ ସମବାୟ ସମିତି ସମ୍ପାଦକଠାରେ ମୌଖିକ ଅଭିଯୋଗ କରିଛନ୍ତି ଏବଂ ଆସନ୍ତା ରବିବାର ଦିନ ଆସି ଏକ ଲିଖିତ ଅଭିଯୋଗ କରିବେ ବୋଲି ସମ୍ପୃକ୍ତ ବ୍ୟକ୍ତି ଜଣକ କହିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ପରିଚୟ ଦିଅନ୍ତୁ।
ନରେନ୍ଦ୍ର ଦେ। ମୋ ଜମି।
ଏଠି କାହିଁକି ଆସିଥିଲେ?
ମୋ ଶାସନ ଜମି ଅଛି କିଛି, ସେ ଜମି ଚାଷ କରିକି ଧାନ ସବୁ ବେନାମ କରିକି ଚିଟିଂବାଜି କରିକି ଧାନ ଦଉଥିଲା। ଏଇଠି ତା ସଭାପତି ନାମ ହେଉଛି କ'ଣ?
ଗୌରାଙ୍ଗ ବେହେରା।
ଗୌରାଙ୍ଗ।
ଗୌରାଙ୍ଗ ବାରିକ।
ଗୌରାଙ୍ଗ ବାରିକ। ତାର ପାଖରେ ଦଉଛୁ, ତା ଜାଗାରେ ଅଭିଯୋଗ କରତେ ଆସିଛି। ତା ପାଖରେ ମୋ ଧାନ ପର୍ବା ପରେ ଲୁଚିକି ସବୁ ବେପାର କରୁଛୁ ଯେହେତୁ, ମୋତେ ତା ରିହାଇ ଦିଅ।
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଦେଲେ।
ସଚିନ୍ଦ୍ର ମହାନ୍ତି, ଶାସନ ପଞ୍ଚାୟତର ବାପ ପିତା ରାମଚନ୍ଦ୍ର ମହାନ୍ତି। ମୁଁ ଜଣେ ସୋସାଇଟିର ଜଣେ ଡାଇରେକ୍ଟର।
ଆପଣ ଡାଇରେକ୍ଟର ଅଛନ୍ତି?
ଆଜ୍ଞା।
ଏଇ ଯେ ମଉସା ଜଣେ ଆସିଛନ୍ତି ଖରାର ବାଲେଶ୍ୱରରୁ, ହଁ, ତାଙ୍କର କଣ ଅଭିଯୋଗ, କଣ ପାଇଁ ସେ ଆସିଛନ୍ତି, ସେ ବିଷୟରେ କହିବେ?
ଇଏ ମଉସାଙ୍କର ଘର ହେଲା ବାଲେଶ୍ୱର ଟାଉନର ଘର। ଆଙ୍କର ଦୀର୍ଘ ଦିନରୁ ଆମ ପଞ୍ଚାୟତର କିଛି ନୂଆପୁର ମୌଜାର ଜମି ଅଛି, ପ୍ରାୟ 4-5 ଏକର ଜମି ଅଛି। ସେ ଜମି ତାଙ୍କର ମାନେ ବିଗତ ଦିନର ଅନ୍ୟମାନଙ୍କୁ ବଖରା ଫଖରା ଦେଇକି ସେ ଚାଷ କରନ୍ତି। ଏବେ ସେ ମଉସା ଯାହା କହିବା କଥା, ଏଠି ଏଇ ଯୋଉ ଆମର ସୋସାଇଟିର ଯୋଉ ପ୍ରେସିଡେଣ୍ଟ ମାନେ ଗୌରାଙ୍ଗ ବାରିକ, ବାପ ଅଭିମନ୍ୟୁ ବାରିକ, ସିଏ ସେ ଜମିକୁ କୁଆଡ଼େ ବଖରା ବଖରା ଚାଷ କରେ। ମଉସା କହିବା କଥା ଯେ ସେ କୁଆଡ଼େ ତାଙ୍କର ପଇସା ପତ୍ର ଦିଏ ନାହିଁ ଏବଂ ମାନେ ଆଜକୁ 2 ବର୍ଷ ହେଲା ସେ ଜମି ଫର୍ଜୁରୀ କରିକି ମାନେ ଏଠି ଯୋଉ ତାଙ୍କ କାଗଜପତ୍ର ଜମିର ଅନଲାଇନର ପଟା ବାହାର କରିକି ଦେଇକି ସେ ଧାନ ହଉଛି ପକଉଛନ୍ତି।
Bureau report, Utkal 24 news, Balasore.